ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇସ୍ଲା ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 698, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ଫାଷ୍ଟ ଅଫ୍ ଅଲ୍ କହି ରଖିବାକୁ ଚାହିଁବି, ଅଲରେଡ଼ି ଓଏସ୍ଏସ୍ର କ୍ଲାସ୍ ଷ୍ଟାର୍ଟ ହେଇସାରିଛି ଆଣ୍ଡ ଓଏସ୍ଏସ୍ଟା କମ୍ ଦିନ ଏକ୍ଜାମ୍ ରହିଲା, ସେଥିପାଇଁ ଆମେ ଆପଣଙ୍କୁ ନୋଟ୍ସ ବି ନେଇ ଆସିଛୁ ଆଣ୍ଡ ଆପଣ ନେଇପାରିବେ ଆଣ୍ଡ କମ୍ପ୍ଲିଟ୍ ଭିଡ଼ିଓ କୋର୍ସ ବି ନେଇପାରିବେ ବହୁତ କମ୍ ପ୍ରାଇସ୍ରେ। ଆଣ୍ଡ କଣ୍ଟ୍ରାକ୍ଚୁଆଲ୍ ଟିଚର୍ କ୍ଲାସ୍ ବି ଆପଣଙ୍କର କିଛି ମାତ୍ରାରେ ଅପଡ଼େଟ୍ ହେଇଛି। ବାକି ଆପଣଙ୍କର ରେଗୁଲାରଲି 10 ତାରିଖ ପରଠୁ ଆପଣଙ୍କର ଅପଡ଼େଟ୍ ଆରମ୍ଭ ହୋଇଯିବ, ତ ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ। ଆଣ୍ଡ OAVS already 1 December start ହେଇଯାଇଛି। ଓକେ, ତ ଆଜି ଆମେ ଜାଣିଛେ ଆପଣ ସମସ୍ତଙ୍କର ଆସିଯାଇଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଲିଷ୍ଟ। ଏଥିରେ ଆପଣଙ୍କର ଆର୍ଟ୍ସ PCM CBZ, arts PCM CBZ ଏଇଟା ରହିଛି, ଆପଣ ଦେଖିପାରୁଛନ୍ତି। ତ ଯଦି ଆମେ ଡେଟ୍ ଦେଖିବା, 11 ତାରିଖ ଏବଂ 12 ତାରିଖ ଦିନ ଆପଣଙ୍କର ଡ୍ୟୁରିଂ ଅଫିସ୍ ଆୱାର ଆପଣଙ୍କର କରାଯିବ ଭେରିଫିକେସନ୍, ରିଭେରିଫିକେସନ୍। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର 13 ତାରିଖ ଦିନ। 13 ତାରିଖ ଦିନ କାଉନସିଲିଂ କରାଯିବ, ଯାହା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହି ରଖିଛି, ଆପଣ ଦେଖିପାରିବେ। କାଉନସିଲିଂରେ କ'ଣ କ'ଣ ଡକୁମେଣ୍ଟ ଲାଗିବ ଏବଂ ଭେରିଫିକେସନ୍ ଯେଉଁ ରହିବ ପ୍ରୋସେସ୍ କେମିତି ରହିବ, ସ୍କୁଲ ଚଏସ୍ ପ୍ରୋସେସ୍ କେମିତି ରହିବ, କାହାକୁ ପ୍ରାୟୋରିଟି ଦିଆଯିବ, ହିନ୍ଦୀ, ସାଂସ୍କ୍ରିଟ, ପିଟି ମଧ୍ୟ ଆପଣଙ୍କର ଦେଖିପାରୁଛନ୍ତି। 10 ତାରିଖ, 11 ତାରିଖ ରହିଛି ଭେରିଫିକେସନ୍ ଆଣ୍ଡ ଅର୍ଥାତ୍ କାଲି ରହିଛି। ଆଣ୍ଡ ଆପଣଙ୍କର 14 ତାରିଖ ଦିନ ଆପଣଙ୍କୁ କାଉନସିଲିଂ କରାଯିବ ଏବଂ ଜଏନିଂ ଦିଆଯିବ। ଏଇ ଡିଟେଲ୍ ମୁଁ ଆଲୋଚନା କରିସାରିଛି, ଆପଣ ଦେଖିପାରିବେ ପୂର୍ବ ଭିଡ଼ିଓରେ। ଏବଂ ନେକ୍ସଟ ରହିଛି ଆପଣଙ୍କର, ଆପଣ ଦେଖିପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଚିଠି ରହିଛି 9/12/2021ରେ। ଏବଂ ଆପଣଙ୍କର ରହିଛି କ'ଣ, ଆପଣ ଦେଖିପାରୁଛନ୍ତି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଚିଠି କରିଛନ୍ତି, Representation Odisha Junior Teachers Association Bhubaneswar to enhancement salary 26/11/2021ର। ତ ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଉଛି, ଆପଣ ଦେଖନ୍ତୁ, 25/11 ବି ଚିଠି କରାଯାଇଥିଲା ଆପଣଙ୍କର। ଆଣ୍ଡ ସେଇ ସେମ୍ ଜିନିଷ, ରିପ୍ରେଜେଣ୍ଟେସନ୍ ଡେଟେଡ଼ 7/11/2021 ଆଣ୍ଡ ଡେଟେଡ଼ 15/11। ତ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ବାରମ୍ବାର ଆପଣଙ୍କର ଚିଠି କରାହେଉଛି, ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଚିଠି କରୁଛି, ରେଫର କରୁଛି, କିନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ନୀରବ। ଏବଂ ଆପଣଙ୍କର ଦେଖିପାରୁଛନ୍ତି, ଯେଉଁ ଚିଠି ଆପଣଙ୍କର 26/11 କରାଯାଇଥିଲା, ଏଇ ଚିଠି ହିଁ କରାଯାଇଥିଲା, ଯାହାକୁ ରିପ୍ରେଜେଣ୍ଟ କରୁଛନ୍ତି ବର୍ତ୍ତମାନ। ତ ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କର ଓଜେଟାର ଚିଠି। ତ ଓଡ଼ିଶା ସରକାରଙ୍କୁ ଏଇଟା ଚିଠି କରାହେଉଛି, କିନ୍ତୁ ସରକାର ଏଇଟାକୁ ଫରୱାର୍ଡ଼ କରୁଛନ୍ତି ସ୍କୁଲ ମାସ୍ ଏଜୁକେସନ୍, କିନ୍ତୁ ସ୍କୁଲ ମାସ୍ ଏଜୁକେସନ୍ ଚୁପ୍। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆପଣଙ୍କର ପ୍ରହସନ ପାଲଟିଛି। ଏବଂ ଯେଉଁ ରହିଛି ଆପଣଙ୍କ ଦରମା ବୃଦ୍ଧି, ଏହା କେତେ ଦୂର ସରକାର ଗ୍ରହଣ କରୁଛନ୍ତି ଏବଂ ଦରମା ବୃଦ୍ଧି କରୁଛନ୍ତି, ତାହା ତ ବର୍ତ୍ତମାନ ଅନିଶ୍ଚିତତା ଭିତରେ। ଏବଂ ଅନଲାଇନ୍ ଶିକ୍ଷା ବଦଳି ପୋର୍ଟାଲରେ ବିଚିତ୍ର ନୀତି ନୁହେଁ, ଏଇଟା ବିଚିତ୍ର ନୀତି ଆମେ କହିପାରୁଛେ, କାହିଁକିନା ଆହୁରି ଆପଣଙ୍କର ଏଇ ଯେଉଁ transfer rule, teacher transfer rule ଆହୁରି ଇଜି କରିବା ଆବଶ୍ୟକତା ରହିଛି। କିନ୍ତୁ ଏହା ଗାଇଡ଼ଲାଇନ୍ ଭିତରେ ଆସୁଛି। ଜାତିବାଦ ଗୋଟେ ଜିନିଷ ଆପଣ ବିଲକୁଲ ଖବରକାଗଜ ମାନେ ପ୍ରକାଶ କରୁଛନ୍ତି, ଏଇଟା ଜାଣି ରଖିବା ଉଚିତ। ଏଇଟା ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ହଉ, ରେଗୁଲାର ହଉ, ସମସ୍ତଙ୍କର ମ୍ୟୁଚୁଆଲ କେସ୍ରେ ଆପଣଙ୍କର କାଷ୍ଟ ସେମ୍ ଥିବା ଦରକାର। ଦେନ୍ ଆପଣଙ୍କର ସାଇନ୍ସ ଆର୍ଟ୍ସ ବି, ସାଇନ୍ସ ସାଇନ୍ସ, ଆର୍ଟ୍ସ ଆର୍ଟ୍ସ, ମାନେ ଅର୍ଥାତ୍ ଷ୍ଟ୍ରିମ୍ ବି ସେମ୍ ଥିବା ଦରକାର। ଏବଂ କଣ୍ଟ୍ରାକ୍ଚୁଆଲ ସହିତ କଣ୍ଟ୍ରାକ୍ଚୁଆଲ, ରେଗୁଲାର ସହିତ ରେଗୁଲାର, ଲେବୁଲ ବି ଆପଣଙ୍କର କ୍ୟାଡର ବି ସମାନ ଥିବା ଦରକାର ରେଗୁଲାର କ୍ଷେତ୍ରରେ, ଏସବୁ ସମାନ ଥିବା ଦରକାର। ଏହା ରହିଛି ଟ୍ରାନ୍ସଫର ରୁଲ୍। କିନ୍ତୁ ଆମେ ଫୋକସ୍ କରିବା ଟ୍ରାନ୍ସଫର ରୁଲ୍ କିଭଳି ଚେଞ୍ଜ ହେବ, ଅର୍ଥାତ୍ ଏଟାକୁ ଆହୁରି ଇଜିଅର ପ୍ରୋସେସ୍ କରାଯିବ। ଅର୍ଥାତ୍ ଗୋଟେ କଣ୍ଟ୍ରାକ୍ଚୁଆଲ ଟିଚର ସହିତ ଗୋଟେ କଣ୍ଟ୍ରାକ୍ଚୁଆଲ ଟ୍ରାନ୍ସଫର କରିଦିଆଯାଉ, ଆର୍ଟ୍ସ ସହିତ ଆର୍ଟ୍ସ, ସରିଲା। ଏତେ ଆଉ ଆପଣଙ୍କର କାଷ୍ଟ ସମାନ କ'ଣ ଦରକାର? ଓକେ, ତ ଏଇ ଜିନିଷକୁ ସରକାର ଟିକେ କନସିଡର କରିବେ, ଯାହାଫଳରେ ଟିଚର ଟ୍ରାନ୍ସଫରଟା ଆହୁରି ଇଜି ହେଇପାରିବ। ଏବଂ ବିଓମାନଙ୍କ ଦ୍ୱାରା ବଦଳି ନିୟମ ଏବଂ ନିଯୁକ୍ତି ନିୟମ ସମ୍ପର୍କରେ ଗଣେଶ ରାମ ସିଂ ଖୁଣ୍ଟିଆ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ଥିବା ସମସ୍ତ ବିଓ ବା ବ୍ଲକ ଶିକ୍ଷା ଅଧିକାରୀମାନଙ୍କ ଅଧୀନରେ ଥିବା ଶିକ୍ଷକମାନଙ୍କ ଟ୍ରାନ୍ସଫର, ପୋଷ୍ଟିଂ, ଡେପୁଟେସନ୍, ଆଡ଼ଜଷ୍ଟମେଣ୍ଟ ପାଇଁ ସରକାର ସ୍ୱତନ୍ତ୍ର ନୀତି ନିୟମ ଅଛି କି ନାହିଁ? ଅଛି ଯଦି ହଁ, ତେବେ ସମ୍ପୂର୍ଣ୍ଣ ନିୟମାବଳୀ ତଥ୍ୟ ପ୍ରଦାନ କରିବେ କି? ଯଶୀପୁର ନିର୍ବାଚନ ମଣ୍ଡଳୀର ବିଓମାନେ ଆଡ଼ଜଷ୍ଟ ଟ୍ରାନ୍ସଫର କରୁଥିବା ଖବର ସରକାରଙ୍କ ପାଖରେ ଅଛି କି? ବଦଳି କ୍ଷେତ୍ରରେ ଆଡ଼ଜଷ୍ଟେଡ୍ ଶବ୍ଦର ବ୍ୟବହାର ବା ଅର୍ଥ ଏକ ନିୟମାବଳୀ ପ୍ରଦାନ କରିବା ସହ ପ୍ରକୃତରେ ଏହାର ଭିତିରି କାରବାର କ'ଣ ଚାଲିଛି କହିବେ କି? ସମୀରଞ୍ଜନ ଦାସ ଉତ୍ତର ଦେଇଛନ୍ତି, ରାଜ୍ୟରେ ଥିବା ସମସ୍ତ ବିଓ ତାଙ୍କ ଅଧୀନରେ ଥିବା ଶିକ୍ଷକମାନଙ୍କର ଟ୍ରାନ୍ସଫର ପୋଷ୍ଟିଂ ପାଇଁ ସରକାରଙ୍କ ବିଜ୍ଞପ୍ତି ସଂଖ୍ୟା 22167 4/10/2018 ତାରିଖ ଜରିଆରେ ନିୟମ ପ୍ରଣୟନ କରିଛନ୍ତି। ତେବେ ଉକ୍ତ ବିଜ୍ଞପ୍ତିର ଏକକତା ନକଲ ସଂଲଗ୍ନ କରାଯାଇଛି ଏବଂ ଆପଣ ରାଜ୍ୟରେ ଥିବା ସମସ୍ତ ବିଓମାନଙ୍କ ଅଧୀନରେ ଶିକ୍ଷକମାନଙ୍କ ଡେପୁଟେସନ୍ ବା ଆଡ଼ଜଷ୍ଟମେଣ୍ଟ ପାଇଁ ସରକାର ସ୍ୱତନ୍ତ୍ର ନୀତି କୌଣସି ନିୟମାବଳୀ ନାହିଁ। ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀରେ ଯଶୀପୁର ବିଓ ଆଡ଼ଜଷ୍ଟେଡ୍ ଟ୍ରାନ୍ସଫର କରୁଥିବାର ଅଭିଯୋଗ ସରକାରଙ୍କ ଦୃଷ୍ଟିକୁ ଆସିଛି ଏବଂ ଏ ବିଷୟରେ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ଅଛି ଏଇଟା। ଓକେ, ସେ ବିଷୟରେ ସେ ତଥ୍ୟ ଦେଇଛନ୍ତି। ଏବଂ ଆପଣ ନେକ୍ସଟ ଦେଖୁଛନ୍ତି, ଆପଣଙ୍କର 17ରୁ 8,000, 17ରୁ 8,000 କନିଷ୍ଠ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ। ଆପଣ ଦେଖିପାରୁଛନ୍ତି, ଏ ରହିଛି 15 ମସିହାର 17ରୁ ଆପଣଙ୍କର 17 ତାରିଖରୁ 8,000 ଶିକ୍ଷକ ଯେଉଁମାନେ ଆପଣଙ୍କର 9,000 ଆମେ ଦେଖୁଥିଲେ। ଆଜି ଆପଣଙ୍କର ଯେତେବେଳେ ପ୍ରକାଶ ପାଇଥିଲା ଯେ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ଶିକ୍ଷକ ନାହାନ୍ତି, 9,000 ଶିକ୍ଷକ ଆମେ ରିକ୍ରୁଟମେଣ୍ଟ ଦେଖୁଥିଲେ, 8,000 ବର୍ତ୍ତମାନ ଅଛନ୍ତି। ଅର୍ଥାତ୍ କେତେ ଜଣ ଚାକିରି ଛାଡ଼ିଛନ୍ତି, କେତେ ଜଣ ଜାଲ ଶିକ୍ଷକ ଧରା ପଡ଼ିଛନ୍ତି। ତ ଏଥିରେ ବି 1,000 ଆପଣଙ୍କର ହ୍ରାସ ପାଇଛନ୍ତି। ତ ଏମାନଙ୍କର ଯେଉଁ ରହିଛି 6 ବର୍ଷ ପୂରଣ ହେଇଥିଲେ ମଧ୍ୟ ସରକାର ନିଯୁକ୍ତିକୁ ରେଗୁଲାର କରୁନାହାନ୍ତି, ଯେଉଁଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଏବଂ ଆପଣ ଦେଖୁଛନ୍ତି ପ୍ରାଥମିକ ସ୍କୁଲ ଶିକ୍ଷକ, ଏଇଠି ଆପଣଙ୍କର କୁହାହେଇଛି ଯେ ବର୍ତ୍ତମାନ 1,61,000 ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ପ୍ରାଥମିକ ବିଦ୍ୟାଳୟରେ। ଆପଣ ଦେଖିପାରୁଛନ୍ତି। ଆଉ ଡିଟେଲ୍ ମୁଁ ଆପଣଙ୍କୁ ସକାଳେ ଆଜି ଭିଡ଼ିଓ ମାଧ୍ୟମରେ କହିଥିଲି ୱିଥ୍ ପର୍ଟିକୁଲାର ଇନଫର୍ମେସନ୍। ଏବଂ ସରକାର କହୁଛନ୍ତି 2018ରୁ ଆପଣଙ୍କର 21 ମସିହା ମଧ୍ୟରେ, 18-19ରୁ 20-21 ମସିହା ମଧ୍ୟରେ 26,054 ଜଣ ଶିକ୍ଷକ ରିଟାୟାର୍ଡ ନେଇଛନ୍ତି। ତ ଏ ଡିଟେଲ୍ ମୁଁ ଆପଣଙ୍କୁ ଦେଖେଇବି, ଟିକେ ଆଗକୁ ଦେଖେଇବି। ଏବଂ ସରକାର କହୁଛନ୍ତି ଆପଣଙ୍କର ବର୍ତ୍ତମାନ ପ୍ରାଥମିକ ଶିକ୍ଷକ ପଦବୀ ଖାଲି ନାହିଁ ଏବଂ ବର୍ତ୍ତମାନ ଯେଉଁ 11,339 ପଦବୀ ନିଯୁକ୍ତି ବର୍ତ୍ତମାନ ପ୍ରୋସେସିଂରେ ଅଛି। ଏବଂ ତାପରେ ବି କହୁଛନ୍ତି ଯେ ଆପଣଙ୍କର ତାକୁ ଛାଡ଼ିଦେଲା ପରେ ବାକି 3236ଟି ଏବଂ ଆପଣ ବିଜ୍ଞାନ ନୁହେଁ, ଏଇଟା ଆପଣ ନର୍ମାଲ ଶିକ୍ଷକ ପଦବୀ, ବିଜ୍ଞାନ ନୁହେଁ, ଖାଲି ଅଛି। ତ ଏଠି ହାଇସ୍କୁଲରେ ଖାଲି ଆମେ ଦେଖିବା, ଏହା 9,000 କ୍ରସ୍ କରୁଛି। ଏବଂ ପ୍ରାଥମିକ ସ୍କୁଲରେ ଶିକ୍ଷା ପଦବୀ ଯାହା ନାହିଁ ସରକାର କହିଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଏଇଟା ରହିଛି ଆପଣଙ୍କର 25/3/2021ର ଚିଠି ରହିଛି, ଓସେପା ଏପିଆଇଓ ସାଇନ୍ କରିଛନ୍ତି। ତ ଏଇଠି ଆପଣଙ୍କୁ ଦିଆଗଲା ଏଲିମେଣ୍ଟାରୀରେ 1,93,171 ଜଣ ଟିଚର ଅଛନ୍ତି। ଅର୍ଥାତ୍ ସରକାରଙ୍କ କହିବା କଥା ବର୍ତ୍ତମାନ 1,61,000 ଅଛନ୍ତି। ଅର୍ଥାତ୍ ଆପଣଙ୍କର ଏଠି 31-32 ହଜାର ଟିଚର ବର୍ତ୍ତମାନ ଗଲେ କୁଆଡ଼େ? ରିଟାୟାର୍ଡ ନେଲେ। ଯଦି ଗୋଟେ ବର୍ଷରେ 32,000, 31,000 ଟିଚର ରିଟାୟାର୍ଡ ନେଉଛନ୍ତି, ତେବେ ସରକାର କିଭଳି କହୁଛନ୍ତି ଯେ 18-19ରୁ 20-22, 20-21 ମସିହା ମଧ୍ୟରେ 26,000 ଶିକ୍ଷକ ରିଟାୟାର୍ଡ ନେଇଛନ୍ତି? ତ ଏହା ଗୋଟେ ବଡ଼ ପ୍ରଶ୍ନ। ଏବଂ ସରକାର କହିବା କଥା ଆମେ 2 ବର୍ଷରେ 28,000, ଆପଣ ଏଠି ଦେଖି ରଖନ୍ତୁ ଯେ ସରକାର କହିଛନ୍ତି ଆମେ 2 ବର୍ଷରେ ଆପଣଙ୍କର 28,091 ଜଣ ଶିକ୍ଷକ ନିଯୁକ୍ତି, କନିଷ୍ଠ ଶିକ୍ଷକ ବା ଶିକ୍ଷା ସହାୟକ ନିଯୁକ୍ତି ପାଇଛନ୍ତି 2013-14 ଏବଂ 16-17 ବର୍ଷରେ। ତ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଆପଣ ଦେଖିବେ ଯେ ଏହା ବାସ୍ତବ ସତ୍ୟ ନୁହେଁ। ମନ୍ତ୍ରୀ ମିଛ ଉତ୍ତର ଦେବାର କାରଣ କ'ଣ? ବିଧାନସଭାରେ ଏହାର ଆପଣଙ୍କ ତର୍ଜମାର ଆବଶ୍ୟକତା ରହିଛି। ଏବଂ ଆପଣ ଦେଖୁଛନ୍ତି ଏଠି ଆପଣଙ୍କର 14-15 ମସିହାରେ ନିଯୁକ୍ତି ହେଲେ 3,009, 3,300 ଏବଂ 16-17ରେ ନିଯୁକ୍ତି ହେଲେ 9,317। ତ ଏହାର ରିପୋର୍ଟ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆପଣ ଦେଖନ୍ତୁ। ଯେତେବେଳେ ଆପଣଙ୍କର 2016-17ରେ ନିଯୁକ୍ତି ଦିଆଗଲା, 16-17 ଏଇ ମସିହାରେ ନିଯୁକ୍ତି ଆସିଥିଲା, ସପୋଜ 15-16 କଥା ଆମେ କହିବା, ସେ ମସିହାରେ ଆପଣଙ୍କ ରେସିଓ ଥିଲା 23:1। ଓକେ, ତେବେ 18 ମସିହାରେ ନିଯୁକ୍ତି ପାଇଲେ ତ ଆପଣଙ୍କର 23:1 ଆପଣ ରେସିଓ ନିଯୁକ୍ତି ଦେଇପାରୁଛନ୍ତି, କିନ୍ତୁ 22:14ରେ ଆପଣଙ୍କ ନିଯୁକ୍ତି, ଏଇଟା ବି ଠିକ୍ ଡାଟା ନୁହେଁ, କାହିଁକିନା ଟିଚର ସଂଖ୍ୟା ଏଠି ଆପଣଙ୍କର ଅଧିକ ରଖିଛନ୍ତି ସେମାନେ। ଓକେ, ଯାହାକି ଟିଚର ସଂଖ୍ୟା ବର୍ତ୍ତମାନ ସେୟା ନୁହେଁ, 1,93,000 ନୁହେଁ। ଓକେ, ତ ଡାଟାବେସ୍ ବର୍ତ୍ତମାନ ଫାଇନାଲ୍ ହେଇନାହିଁ। ଏ ବର୍ଷ ପିଲା ବଢ଼ିଛନ୍ତି, ତାପରେ ବି ସରକାର ନିଯୁକ୍ତି ଦେବାକୁ ନାରାଜ। ଏବଂ ଆପଣ ଦେଖନ୍ତୁ, ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର, ଏଇ ରହିଛି ଆପଣ ଲିଷ୍ଟ, କେଉଁ ବର୍ଷରେ ଆପଣଙ୍କର କେଉଁ ବର୍ଷ କେତେ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ଆପଣଙ୍କର ଲିଷ୍ଟ ରହିଛି ପୁରା। ଆପଣ 9,000 ଆପଣଙ୍କର 21,000 ପୋଷ୍ଟରୁ ଆପଣ କେତେ ଭ୍ୟାକାନ୍ସି ବର୍ତ୍ତମାନ ବଢ଼ିଲା, 9,100 ବଢ଼ିଲା। ଏବଂ ଆପଣଙ୍କର ପୋଷ୍ଟ ଏନଗେଜ୍ ହେଲେ 21,000, ବାହାରିଥିଲା 30,000। ଏବଂ ତା ପର ବର୍ଷ 24,000ରୁ 20,000 ଏନଗେଜ୍, ତାପରେ 17,000ରୁ 15,000 ଏନଗେଜ୍, ତାପରେ 14,000 10,000 ଏନଗେଜ୍, ତାପରେ 16,000ରୁ ଆପଣଙ୍କର ଏନଗେଜ୍ ହେଲେ ଆପଣଙ୍କର 16,600ରୁ 9,300, ତାପରେ 14,087ରୁ ଆପଣ ନିଯୁକ୍ତି ହେଲେ 6,000 5,991 ପାଖାପାଖି, 5,000, 6,991 ପାଖାପାଖି 4,100 ପୋଷ୍ଟ ଖାଲି ପଡ଼ିଲା। ତ ଆପଣ ଦେଖନ୍ତୁ, ପ୍ରାଥମିକ ସ୍କୁଲରେ ଶିକ୍ଷାଦାନ ଶିକ୍ଷକ ପଦବୀ ଖାଲି ନାହିଁ ବୋଲି ସରକାର ତାପରେ ବି କହୁଛନ୍ତି। ଏବଂ ୟୁଟ୍ୟୁବରେ କାଳେ 33.5%, କେତେବେଳେ କହିବେ 50%, କେତେବେଳେ କହିବେ 60%, କେତେବେଳେ କହିବେ ନିଜକୁ ସୁହାଇଲା ଭଳି ସବୁବେଳେ ଉତ୍ତର। ଏବଂ ହାଇସ୍କୁଲରେ 4520 ବିଜ୍ଞାନ ଏବଂ 1086 ସଂସ୍କୃତ ଶିକ୍ଷକ ନାହାନ୍ତି, ଯାହା ବର୍ତ୍ତମାନ କୁହାଯାଉଛି।
ତ 4520ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ଆପଣ ଦେଖୁଛନ୍ତି, ଯାହା ଆମେ ଆଜି ସକାଳେ କହିଥିଲେ ଯେ ରାଜ୍ୟରେ ମଞ୍ଜୁରୀ ପ୍ରାପ୍ତ ପଦବୀ ମଧ୍ୟରୁ 4520 ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ଆପଣଙ୍କର ମଞ୍ଜୁରୀ ପ୍ରାପ୍ତ ମଧ୍ୟରୁ 1800 ଆପଣଙ୍କର 86ଟି ସଂସ୍କୃତ ପଦବୀ ଖାଲି। ଆପଣଙ୍କର ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆପଣଙ୍କର ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ପ୍ରଶ୍ନ ଉତ୍ତରରେ ସମୀର ଦାସ ସୂଚନା ଦେଇଛନ୍ତି। ତେବେ ଆପଣଙ୍କର ମିଶ୍ରଣ ବର୍ତ୍ତମାନ ସ୍କୁଲ ଯେଉଁ କରାଯାଉଛି, ରେସନାଲାଇଜେସନ୍ କରାଯାଉଛି, ଯେଉଁଥିପାଇଁ କି ଆପଣଙ୍କର କରାଯାଉନି। ଏବଂ ଆଉ ଗୋଟେ କଥା, 2022-23ରେ 63ଟି ନୂଆ ଆଦର୍ଶ ବିଦ୍ୟାଳୟ ଖୋଲାଯାଉଛି, ଆପଣ ଦେଖିପାରୁଛନ୍ତି। ଅର୍ଥାତ୍ ଓଭିଏସ୍ର ହ୍ୟୁଜ୍ ଭ୍ୟାକାନ୍ସି ଆପଣ ଏ ବର୍ଷ ହୁଏତ ଆସିବ, କିନ୍ତୁ ଏତେ ହ୍ୟୁଜ୍ ନୁହେଁ। କିନ୍ତୁ ଆ ପର ବର୍ଷ ଯେଉଁ ଆସିବ, ବହୁତ ହ୍ୟୁଜ୍ ଭ୍ୟାକାନ୍ସି ଆସିବାର ଅଛି, କାହିଁକିନା ଆଗକୁ 23 ମସିହାରେ ଇନାଗୁରେସନ୍ ହେଲେ 24 ମସିହାରେ ଆପଣଙ୍କ ସରକାରଙ୍କର ଇଲେକ୍ସନ୍ ଅଛି, ଏମ୍ଏଲ୍ଏ ଇଲେକ୍ସନ୍। ଏବଂ 1664ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ଆପଣ ଦେଖିପାରୁଛନ୍ତି, ରାଜ୍ୟରେ 1664ଟି ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ ପରିଚାଳିତ ଏବଂ ସେଗୁଡ଼ିକ ମଧ୍ୟରୁ 1620 ପ୍ରାଥମିକ ବିଦ୍ୟାଳୟ ଥିବା 46ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ଏନେଇ ବିଧାନସଭାରେ ବୁଧବାର ଗଣଶିକ୍ଷା ମନ୍ତ୍ରୀ ତଥ୍ୟ ରଖିଛନ୍ତି। ସେଭଳି ରାଜ୍ୟରେ 17,104 ମଞ୍ଜୁରୀପ୍ରାପ୍ତ ବିଜ୍ଞାନ ଶିକ୍ଷକ ପଦବୀ ମଧ୍ୟରୁ 4520 ଖାଲି ପଡ଼ିଥିବା ବେଳେ, ବିଜ୍ଞାନ ଅର୍ଥାତ୍ ଆପଣଙ୍କର PCM, CBZ ବହୁତ କଥା କୁହାଯାଉଛି ଏବଂ ସଂସ୍କୃତ ଆପଣଙ୍କର 7817 ମଧ୍ୟରୁ 1886 ପଡ଼ିଛି ଖାଲି। ଏବଂ ପ୍ରାଥମିକ ବର୍ଗରେ ସମୁଦାୟ 18,000 ଆପଣଙ୍କର ପଦ ଖାଲି ପଡ଼ିଛି ପ୍ରାଥମିକ ବର୍ଗରେ। ଦେଖନ୍ତୁ, ଏଠି ଆପଣଙ୍କୁ କହିଲେ, ପୁଣି ଆପଣଙ୍କୁ କୁହାଗଲା, ଏଠି ଆଉ ଗୋଟେ ସେମ୍ ଜିନିଷ କୁହାଗଲା, 18,021 ପଦ ଖାଲି ପଡ଼ିଛି ଲେଭେଲ୍ 3ରେ। ଏଇଟା ଆପଣ ଲେବୁଲ୍ କାମ ଦେବନି। ତ ଭିନ୍ନ ଭିନ୍ନ ତଥ୍ୟ ପ୍ରକାଶ ପାଉଛି, ଅର୍ଥାତ୍ ଏଠି କୌଣସି ତଥ୍ୟରେ ତାଳମେଳ ନାହିଁ। ଏବଂ ଅଧାରୁ ପାଠ ଛାଡ଼ିଛନ୍ତି ଏବଂ ଶୀର୍ଷରେ କଳାହାଣ୍ଡି ଏନେଇ ଅଛି। ଆପଣ ଦେଖିପାରୁଛନ୍ତି, କରୋନାରେ ପାଠ ଛାଡ଼ିଛନ୍ତି 49,000 ଛାତ୍ରଛାତ୍ରୀ। ମୟୂରଭଞ୍ଜ ରାଜ୍ୟରେ ଡ୍ରପ୍ ଆଉଟ୍ ସର୍ବନିମ୍ନ। ଏବଂ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ରାଜ୍ୟରେ 1204ଟି ସ୍ୱୀକୃତିପ୍ରାପ୍ତ ଘରୋଇ ଇଂରାଜୀ ବିଦ୍ୟାଳୟ ଏବଂ ଆପଣ ଦେଖିପାରୁଛନ୍ତି, 1969ଟି ଘରୋଇ ଇଂରାଜୀ ବିଦ୍ୟାଳୟ ମଧ୍ୟରୁ ରହିଛନ୍ତି ସ୍ୱୀକୃତିପ୍ରାପ୍ତ 1204ଟି। ବାକି ବିଦ୍ୟାଳୟ ବନ୍ଦ କରିବା ଆବଶ୍ୟକତା ଅଛି। ଜିଲ୍ଲା ଶିକ୍ଷା ନିର୍ଦ୍ଦେଶ ଦିଆଯାଇଛି ଯେ ଅଣସ୍ୱୀକୃତିପ୍ରାପ୍ତ ଘରୋଇ ସ୍କୁଲ ଚିହ୍ନଟ କରି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏହା ଆପଣଙ୍କର ଘରୋଇ ସ୍କୁଲ ସମ୍ପର୍କିତ ପ୍ରଶ୍ନ ଉତ୍ତର ରଖି ବିଭାଗୀୟ ମନ୍ତ୍ରୀ ଉତ୍ତର ଦେଇଛନ୍ତି, କିନ୍ତୁ ବାସ୍ତବରେ ଏହା କାର୍ଯ୍ୟକାରୀ ହେଉନି। ଏହା ବର୍ଷ ବର୍ଷ ଧରି ଏଭଳି ଉତ୍ତର ହିଁ କେବଳ ପ୍ରସ୍ତୁତି ହିଁ ମିଳୁଛି। ଏବଂ ସ୍କୁଲ ସ୍ତରରୁ ପାଠ ଛାଡ଼ିଛନ୍ତି 8168 ଜଣ ଛାତ୍ରଛାତ୍ରୀ। ଏବଂ ନେକ୍ସଟ ରହିଛି, 71% ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। ଶିକ୍ଷା ସଂଯୋଗ ଯୋଜନାରେ ଯୋଡ଼ି ହୋଇଛନ୍ତି 28.87% ଛାତ୍ରଛାତ୍ରୀ। ତେବେ ଅନଲାଇନ୍ ଶିକ୍ଷାରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଆପଣ ଛାତ୍ରଛାତ୍ରୀ ଅଛନ୍ତି। କନ୍ଧମାଳ ଜିଲ୍ଲାରେ ଯୋଡ଼ି ହୋଇଛନ୍ତି 13.38% ଛାତ୍ରଛାତ୍ରୀ। ଏବଂ ସ୍କୁଲ ବନ୍ଦ ଯୋଗୁଁ ପିଲାଙ୍କର ମାନସିକ ଚିନ୍ତା ବଢ଼ିଛି ବୋଲି ଆମ ଶକ୍ତି ଟ୍ରଷ୍ଟର ସର୍ଭେ ତଥ୍ୟ ରଖିଛି ଏବଂ ଦ୍ୱନ୍ଦ୍ୱରେ ପକାଇଛି ଡିଜିଟାଲ ଶିକ୍ଷା ପଦ୍ଧତି। ପୁରୁଣା ପାଠ ଭୁଲିଗଲେଣି ଛାତ୍ରଛାତ୍ରୀ, ପାଠପଢ଼ା ଛାଡ଼ି ଘରୋଇ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ସେମାନେ। ଏବଂ ନେକ୍ସଟ ଆପଣ ଦେଖିବେ, ଭିଟାମାଟି ଛାଡ଼ୁଛନ୍ତି ଅଭିଭାବକ, ଅନିଶ୍ଚିତତା ଭିତରେ ପିଲାଙ୍କର ପାଠପଢ଼ା, କାହିଁକିନା ବିହାର, ପଶ୍ଚିମବଙ୍ଗ ପିଲାଙ୍କ ପାଠପଢ଼ା ପାଇଁ ଭାଷା ବାଧକ ହୋଇଛି। ଖୋଲୁନି ଋତୁକାଳୀନ ଛାତ୍ରାବାସ। ତେବେ ରହିଛି ସବୁ ହାଇସ୍କୁଲ ହେବ ସ୍ମାର୍ଟ ଏବଂ ଆଗାମୀ ଶିକ୍ଷାବର୍ଷରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ତ ନିଶ୍ଚିତ ଭାବରେ ଆଗାମୀ ଶିକ୍ଷାବର୍ଷ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ 4500 ଛାତ୍ରଛାତ୍ରୀଙ୍କ ନମୁନା ସଂଗ୍ରହ କରାଯାଇଛି। ଆକ୍ସନ ମୋଡ଼ରେ ବିଏମ୍ସି, ଶିକ୍ଷାନୁଷ୍ଠାନରେ କୋଭିଡ ପରୀକ୍ଷା। ତ ନେକ୍ସଟ ଦେଖିବା, ନେକ୍ସଟ ରହିଛି ଅଧାରୁ ପାଠ ଛାଡ଼ିଛନ୍ତି 8000ରୁ ଅଧିକ ପିଲା, ଯାହା ଆପଣ ଦେଖିପାରୁଛନ୍ତି ନୂଆପଡ଼ାରେ ଏହାର ସଂଖ୍ୟା ସର୍ବାଧିକ ରହିଛି। ଏବଂ ସାଧାରଣ ବର୍ଗ ପାଇଁ ଅଧିକ ପଦବୀ ଦାବି ଏ ଆପଣ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ସାଧାରଣ ବର୍ଗ ପାଇଁ ଅଧିକ ପଦବୀ ଦାବି। ଏ ଆପଣଙ୍କର ଶିକ୍ଷକମାନଙ୍କ ଧାରଣା ନୁହେଁ, ଏ ରହିଛି ବେକାର ଆପଣଙ୍କର ଡାକ୍ତରମାନଙ୍କ ଧାରଣା। ଲୋଅର ପିଏମ୍ଜିରେ ବିକ୍ଷୋଭରତ ବେକାର ଡାକ୍ତର। ତ ଆପଣ ଦେଖିଛନ୍ତି ଯେ ଶିକ୍ଷକମାନଙ୍କ ଧାରଣା ବର୍ତ୍ତମାନ ସବୁ ଜାଗାରେ, ସବୁ ସ୍ଥିତିରେ ଏଭଳି ପରିସ୍ଥିତି ଯଦି ଉପୁଜିବ, ତାହେଲେ ବାସ୍ତବରେ ଯୁବପିଢ଼ି କରିବେ କ'ଣ? ଜଣେ MBBS କରିବା ପାଇଁ, ଡାକ୍ତରୀ ପାଇବା ପାଇଁ କେତେ ପରିଶ୍ରମ ନ କରିଥାଏ, କିନ୍ତୁ ପଢ଼ି ସାରିଲା ପରେ ତାକୁ ଧାରଣା ଦେବାକୁ ପଡ଼ିବ ଚାକିରିଟିଏ ପାଇଁ। ପୁନର୍ବାର ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ସାଧାରଣ ବର୍ଗ ପାଇଁ ପଦବୀ ଦାବି ସେମାନେ କରୁଛନ୍ତି, ଅର୍ଥାତ୍ ଯାହା ଆପଣଙ୍କର ବର୍ତ୍ତମାନ କଣ୍ଟ୍ରାଚୁଆଲ ଟିଚରରେ ଆପଣମାନେ ଦାବି କରୁଛନ୍ତି, ସଂସ୍କୃତ ପିଲାମାନେ ଦାବି କରୁଛନ୍ତି, ବ୍ୟାକଲଗ୍ ପୋଷ୍ଟ ଯାହା ରହିଯାଇଛି, ପୂରଣ ହେଇପାରୁନାହିଁ, ତାକୁ ନର୍ମାଲ ପୋଷ୍ଟକୁ କନଭର୍ଟ କରିବା ପାଇଁ, ଅର୍ଥାତ୍ 50% ଅନରିଜର୍ଭ ଦେବା ପାଇଁ, 50% ରିଜର୍ଭେସନ୍ ରଖିବା ପାଇଁ। ଏବଂ ନେକ୍ସଟ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ା ଛାତ୍ର, ଶିକ୍ଷକ ଏବଂ ଅଭିଭାବକ ମିଳିତ ମଞ୍ଚ। ନବମ ଦଶମ ଶ୍ରେଣୀ ପରୀକ୍ଷା ପରିବର୍ତ୍ତନ ହେଉ, ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ମଞ୍ଚର ଧାରଣା। ନିଷ୍ପତ୍ତି ପରିବର୍ତ୍ତନ ନହେଲେ ଆନ୍ଦୋଳନ ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଏବଂ 11 ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 1033 ଶିକ୍ଷକ ପଦ।
ରେଭେନ୍ସାରେ ସର୍ବାଧିକ ରହିଛି 193ଟି ଏବଂ ସରକାରୀ ମହାବିଦ୍ୟାଳୟ ନାହାନ୍ତି 1033 ଅଧ୍ୟାପକ। ନେକ୍ସଟ ରହିଛି 1219 ମହାବିଦ୍ୟାଳୟରେ ନାହାନ୍ତି ଅଧ୍ୟକ୍ଷ, ଭାରପ୍ରାପ୍ତ ଅଧ୍ୟକ୍ଷ ଚଳାଉଛନ୍ତି କାମ। ଏମିତି ରାଜ୍ୟରେ ଉଚ୍ଚଶିକ୍ଷା ବ୍ୟବସ୍ଥା ଚାଲିଛି ଏବଂ ମାଧ୍ୟମିକ ଶିକ୍ଷା ପରିଷଦର ନୀତି ପରିବର୍ତ୍ତନ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଛାତ୍ର, ଅଭିଭାବକ, ଶିକ୍ଷକ, ବୁଦ୍ଧିଜୀବୀ ମିଳିତ ମଞ୍ଚ। ତେବେ ନେକ୍ସଟ ରହିଛି ଶିକ୍ଷାନୁଷ୍ଠାନ ପରୀକ୍ଷଣକୁ ଗୁରୁତ୍ୱ ଦିଆଯାଉଛି, ବିମାନ ବନ୍ଦରରେ କିଓସ୍କ କରାଯାଉଛି, ପ୍ରତି ମଣ୍ଡଳରେ 1500 ନମୁନା ସଂଗ୍ରହ କରାଯାଉଛି। ଏବଂ ନେକ୍ସଟ ରହିଛି ଆପଣଙ୍କର 19 ନକଲି ଶିକ୍ଷକ ଧରାପଡ଼ିଛନ୍ତି କୋରାପୁଟ ଅଞ୍ଚଳରେ। ବାସ୍ତବରେ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ସାଧୁବାଦ ଏବଂ ଯେଉଁମାନେ ଧରୁନାହାନ୍ତି ନକଲି ଶିକ୍ଷକମାନଙ୍କୁ, ସେମାନଙ୍କୁ ଏତିକି ଅନୁରୋଧ କରିବୁ ଯେ ଶିକ୍ଷା କ୍ଷେତ୍ରରେ ଆଟଲିଷ୍ଟ ଟ୍ରାନ୍ସପାରେନ୍ସି ଆଣନ୍ତୁ। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଅନଲାଇନରେ ବଞ୍ଚିତ ହେଇଛନ୍ତି 71% ପିଲା, କନ୍ଧମାଳର 86%, ରାୟଗଡ଼ାର 85% ପିଲାଙ୍କ ପାଇଁ ନାହିଁ ସ୍ମାର୍ଟଫୋନ୍। ତେବେ ନେକ୍ସଟ ରହିଛି ଆପଣଙ୍କର ବିଶ୍ୱବିଦ୍ୟାଳୟରେ 62% ପ୍ରଫେସର ପଦବୀ ଖାଲି, ଯାହା ଆପଣ ଦେଖୁଥିଲେ। ଏବଂ ନିଶ୍ଚିତ ଭାବରେ ଆଶା କରିବା ସରକାର ଏହାକୁ ଖୁବ୍ ଶୀଘ୍ର ପୂରଣ କରିବେ। ନେକ୍ସଟ ରହିଛି ସ୍କୁଲରେ ଆରମ୍ଭ ହେଲା କରୋନା ଆପଣଙ୍କର ଯେଉଁ ରହିଛି ନମୁନା ସଂଗ୍ରହ ଏବଂ ପିଲାଙ୍କ ପରୀକ୍ଷଣ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦର ଏକପକ୍ଷିଆ ନିଷ୍ପତ୍ତି ଅଭିଯୋଗ ଏବଂ ସମସ୍ତ କାର୍ଯ୍ୟକାରିଣୀ, ସମସ୍ତ କାର୍ଯ୍ୟାଳୟ ସହ ଘେରାଉ କରିବା ବି ଚେତାବନୀ ବି ଦେଇଛନ୍ତି। ଏବଂ ନେକ୍ସଟ ରହିଛି ପାଠ ଛାଡ଼ିଛନ୍ତି 49,000। ସବୁଠି ତଥ୍ୟ ଭାରି ମୁଁ ଆପଣଙ୍କୁ କହିଥିଲି, କରିବ ମଧ୍ୟ। ତେବେ ନେକ୍ସଟ ରହିଛି ଆପଣଙ୍କର 2022-23ରେ ଖୋଲିବ 63ଟି ନୂଆ ଆଦର୍ଶ ବିଦ୍ୟାଳୟ। ଏହା ଗୋଟେ ବଡ଼ ପଦକ୍ଷେପ ଏବଂ ସରକାରଙ୍କର ଏବଂ ଆପଣମାନେ ବି ବଡ଼ ଆନାଉନ୍ସମେଣ୍ଟ। ବର୍ତ୍ତମାନ ପ୍ରିପେୟାର ହୁଅନ୍ତୁ ଏବଂ ଯେତେବେଳେ ଆପଣଙ୍କ କୋର୍ସ ଆସିବ, ଆପଣ କ୍ରାକ୍ କରିଯିବେ। ତେବେ ଅଧାରୁ ପାଠ ଛାଡ଼ିଛନ୍ତି 8168 ଜଣ। ଏବଂ ନେକ୍ସଟ ରହିଛି ଆନ୍ଦୋଳନକୁ ଓହ୍ଲାଇଲେ ଅଣନିଯୁକ୍ତ ଡାକ୍ତର ସଂଘ, ଯାହା ଆମେ ଦେଖାଉଥିଲେ ଆପଣଙ୍କୁ, ଏବଂ 8168 ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ନେକ୍ସଟ ରହିଛି ବୋର୍ଡ ଅଫିସ ସମ୍ମୁଖରେ ଧାରଣା, ଆପଣ ଦେଖିପାରୁଛନ୍ତି ବିକ୍ଷୋଭ, ମନମୁଖୀ ଏକଚଟିଆ ନିଷ୍ପତ୍ତି ରିଗାର୍ଡିଂ। ଓସେପା ପକ୍ଷରୁ ଜାତୀୟ ରାଜ୍ୟ କଳା ଉତ୍ସବ ଶିବିର ଅନୁଷ୍ଠିତ ହୋଇଛି ଏବଂ ଉତ୍ସବରେ 18 ଛାତ୍ରଛାତ୍ରୀ ଯୋଗଦେବେ। ଏନେଇ କ୍ୟାପିଟାଲ ହାଇସ୍କୁଲରେ ଦୁଇ ପଜିଟିଭ୍ ପ୍ରସଙ୍ଗ ଏବଂ ଶିକ୍ଷାନୁଷ୍ଠାନ ଟେଷ୍ଟିଂ ଜୋରଦାର କରିବ ବିଏମ୍ସି ଏବଂ ପ୍ରତି ଜୋନ୍ରେ 15,000 ନମୁନା ସଂଗ୍ରହ। ତ ନେକ୍ସଟ ରହିଛି ଆପଣଙ୍କର 19 ନକଲି ଶିକ୍ଷକଙ୍କ ଚାକିରି ଯାଇଛି। ନିଶ୍ଚିତ ଭାବେ କୋରାପୁଟ ଡିଓଙ୍କୁ ବହୁତ ବହୁତ ଧନ୍ୟବାଦ, ବିଓଙ୍କୁ ଧନ୍ୟବାଦ। ଏବଂ 17ରୁ 18 8 ତାରିଖ କନିଷ୍ଠ ଶିକ୍ଷକ ଆନ୍ଦୋଳନ ଆପଣ ଜାଣିଛନ୍ତି। ଏବଂ ଦିବ୍ୟରଞ୍ଜନ ଛାତ୍ରଛାତ୍ରୀଙ୍କ ପାଇଁ ମେଧାବୃତ୍ତି 2020-21 ଶିକ୍ଷାବର୍ଷକୁ ଅନୁମତି ନିଶ୍ଚିତ ଭାବରେ ଦିଆଯିବ। ତେବେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପାଇଁ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି, ଆପଣ ବି ଆବେଦନ କରିପାରିବେ। ଏବଂ ତୃତୀୟ ପଞ୍ଚମ ପରୀକ୍ଷା ବି ସରିଯାଇଛି, ସ୍କଲାରସିପ୍ ତାର କୋଶ୍ଚିନ୍ ଆଚରଣ କରିବାକୁ କହୁଥିଲେ। ଏଇଟା ଯେହେତୁ ଆପଣଙ୍କର କୋଶ୍ଚିନ୍ ରିଭେଲ୍ ହେଉନି ଇନ୍ ପବ୍ଲିକ୍ ଡୋମେନ୍, ସେଥିପାଇଁ ଆମେ କରିପାରୁନୁ। ତ ଆଜି ଭିଡ଼ିଓ ଆମେ ଏଠି ଶେଷ କରୁଛୁ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଯାଉ। ଧନ୍ୟବାଦ।